ଏହିପରି ଚିପୁଡ଼ିକି ଜହ୍ନି ଆଳୁ ଉପରେ ପକାଇଦେବେ। ମୁଁ ଆଜି ଘରେ ପଖାଳ ଖାଇବାରେ ସଜନା ଶାଗ ଭଜା କରିବାକୁ ଯାଉଛି। ସଜନା ଶାଗ ଭାଜିବାକୁ ମୁଁ ଏଠି ଗୋଟେ ଛୋଟ ଆଳୁ କାଟି ନେଇଛି, ଜହ୍ନି, ପିଆଜ ମୁଁ କାଟି ନେଇଛି। ଶାଗରେ ଜହ୍ନି, ଆଳୁ, ପିଆଜ ପକାଇକି ଭାଜିଲେ ଶାଗଟି ଭଲ ଲାଗିଥାଏ ଖାଇବାକୁ। ଆପଣମାନଙ୍କ ଘରେ ପଖାଳ ଖାଇବାକୁ ଏହିପରି ରେସିପି ବନାଇବେ। ଚାଲନ୍ତୁ, ମୁଁ ଏବେ କଡ଼େଇରେ ତେଲ ପକାଇ ଦେଉଛି। ତେଲ ଏବେ ତାତି ଆସିଲାଣି। ଏବେ ସୋରିଷ, ଶୁଖିଲା ଲଙ୍କାକୁ ଫୁଟଣ ଦେବି। ଫୁଟଣଟି ହୋଇ ଆସିଲା, ଏବେ ପିଆଜ ପକାଇ ନେବା। ଶାଗରେ ପିଆଜ ପକାଇକି ଯେତେବେଳେ ଶାଗ ଭାଜିବେ, ପିଆଜକୁ ଅଳ୍ପ ଭାଜିବେ, ଅଧିକ କଡ଼ା କରିକି ଭାଜିବେ ନାହିଁ। ଯେହେତୁ ଆମେ ଶାଗ ଭାଜୁଛେ, ଶାଗରେ ଅଳ୍ପ ପିଆଜ ଭାଜିକି ଏବେ ପକାଇ ନେବା। ଦେଖନ୍ତୁ, ପିଆଜଟି ଏବେ ଏତିକି ଭାଜିଛି। ଏବେ ପକାଇ ନେବି ଜହ୍ନି। ଜହ୍ନିକୁ ମୁଁ ଦେଖନ୍ତୁ କେତେ ଛୋଟ ଛୋଟ କି କାଟିକି ରଖିଛି ଜହ୍ନି, ଏଠି ଆଳୁ। ଏ ପିଆଜ ଦେହରେ ପକାଇକି ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଶାଗକୁ ବାଛି ନେଇଛି। ପ୍ରାୟତଃ ସଜନା ଶାଗକୁ ଧୋଇ ନଥାନ୍ତି, କିନ୍ତୁ ମୁଁ ଆଜି ଧୋଇକି ପକାଇବି। ଶାଗକୁ ଏହିପରି ଚିପୁଡ଼ିକି ଜହ୍ନି ଆଳୁ ଉପରେ ପକାଇଦେବେ। ଏହିପରି କଲେ ଜହ୍ନି ଆଳୁ ସିଝିଯିବା ସହିତ ଶାଗ ବି ମଧ୍ୟ ସିଝିବ। ଖେଳେଇକି ପକାଇବେନି।
ସଜନା ଶାଗକୁ ଘୋଡ଼ାଇବା ଆବଶ୍ୟକ ନାହିଁ। ଆଳୁ ଜହ୍ନି ପକାଇକି ତା ଉପରେ ସଜନା ଶାଗକୁ ପକାଇଦେବେ। ଏହିପରି ଖୋଲା ଭାବରେ ଛାଡ଼ିବେ।
ଆମେ ଜହ୍ନି ଆଳୁ ପ୍ରଥମେ ପକାଇଦେଲେ ପିଆଜ ପକାଇ ସାରିବା ପରେ, ତାପରେ ଆମେ ଶାଗକୁ ପକାଇଲେ। ଶାଗ ଯେଉଁ ପକାଇଲେ, ଶାଗକୁ ଆମେ ଖେଳେଇଲେନି କି ଭାଜିଲେନି। ଦେଖନ୍ତୁ, ଶାଗ ସବୁ କେମିତି ଆସ୍ତେ ଆସ୍ତେ ଝାଉଁଳି ଆସିଲାଣି। ଏଇ ଉପର ଶାଗ ମଧ୍ୟ ସବୁ ଏହିପରି ଝାଉଁଳି ଆସିଲେ ତାପରେ ଯାଇକି ଆମେ ନେଉଟେଇବା, ଯାହାଫଳରେ ତଳେ ଯେଉଁ ଜହ୍ନି ଆଳୁ ରହିଛି ସେ ମଧ୍ୟ ସିଝି ଯାଇଥିବ। ଶାଗ ହୋଇ ଆସିଲାଣି, କେତେ ସୁନ୍ଦର ଭାବରେ ପୁରା ସିଝି ଆସିଲାଣି, ଶାଗ ସବୁ ଝାଉଁଳି ଆସିଲାଣି। ଏବେ ଆମେ ତାକୁ ନେଉଟେଇବା। ଆଳୁ ଜହ୍ନି ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ, ଏଠି ଆଳୁ ଜହ୍ନି ସିଝି ଆସିଲାଣି। ଏହାକୁ ଏବେ ଭାଜି ନେବା। ଏଇ ଶାଗ ଆମର, ସଜନା ଶାଗ ଆମର ଏମିତି ବିଣ୍ଡା ହେଇଯାଇଥିବ ବା ଗୋଟା ଧରିଦେବ, ତାକୁ ଆସ୍ତେ ଆସ୍ତେ କି ଫୁଟେଇବେ। ଶାଗରୁ ଜହ୍ନିରୁ ଆମର ପାଣି ବାହାରୁଛି, ଏଥିଲାଗି ଆମେ ଆଉ ଗଦେଇବା ନାହିଁ, ଅଧିକ ଶାଗ ସିଝିଯିବ। ଏହିପରି ଖେଳେଇ ଖେଳେଇ ଭାଜିଲେ ଶାଗଟି ପୁରା ସିଝିବନି। ଶାଗ ଟିକେ ଅଳ୍ପ ଇଏ ରହିଲେ ସେ ଶାଗଟା ଖାଇବାକୁ ଭଲ ଲାଗିଥିବ।
ଦେଖନ୍ତୁ, ସଜନା ଶାଗଟି ଆମର ଅଧାରୁ ଅଧିକ ସିଝି ଆସିଲାଣି।
ଦେଖନ୍ତୁ, ସଜନା ଶାଗ ଆମର ଯେଉଁ ଗେଟା ହେଇଥିଲା, ସେ ଶାଗ ମଧ୍ୟ ଫୁଟି ଆସିଲାଣି। ଯେହେତୁ ଆମେ ଜହ୍ନି ଆଳୁ ପକାଇବା ଦ୍ୱାରା ଶାଗଟି ଆମର ନରମ ହୋଇଥାଏ, ଦାନ୍ତ ନଥିବା ଲୋକ, ବୟସ୍କ ଲୋକ ମଧ୍ୟ ଏ ଶାଗକୁ ଖାଇପାରିବେ।
ଦେଖନ୍ତୁ, ବିନା ଘୋଡ଼ିଆରେ କିପରି ସଜନା ଶାଗ ଭଜା ହେଇଗଲା। ଥରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ।